କଟୁରୀରେ ହାଣି ହତ୍ୟା କଲା ସ୍ବାମୀ। ଜଗତସିଂହପୁର ପାରିବାରିକ କଳହରୁ କରୁଣ ପରିଣତି। କଟୁରୀରେ ହାଣି ସ୍ତ୍ରୀକୁ ହତ୍ୟା କଲା ସ୍ବାମୀ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ହସିଣା ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ହସିଣା ଗ୍ରାମର ଶ୍ରୀଧର ତରାଇଙ୍କ ସାନପୁଅ ମେଘନାଦ ଓ ପାର୍ବତୀଙ୍କ ମଧ୍ୟରେ ଘରୋଇ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମେଘନାଦ ଏକ କଟୁରୀ ସାହାଯ୍ୟରେ ପାର୍ବତୀଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ପାର୍ବତୀଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମେଘନାଦକୁ ଗିରଫ କରିବା ସହିତ ଜଗତସିଂହପୁର ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଜାରି ରଖିଛି। ତେବେ ମେଘନାଦ ଓ ତାଙ୍କ ପତ୍ନୀଙ୍କ ଠାରୁ 10 ବର୍ଷ ହେଲା ଆମେ ଅଲଗା ରହୁଛୁ ଓ ତାଙ୍କ ମଧ୍ୟରେ ସବୁବେଳେ ପାଟିତୁଣ୍ଡ ହୁଏ ବୋଲି ମେଘନାଦଙ୍କ ବାପା ପ୍ରକାଶ କରିଛନ୍ତି। ମେଘନାଦଙ୍କର ଗୋଟିଏ 12 ବର୍ଷର ଝିଅ ଲିପ୍ସାରାଣୀ ଓ 5 ବର୍ଷର ପୁଅ ବାଦଲ ଅଛନ୍ତି। Bureau report, S News Odia.